ଜିଲ୍ଲା ନିମାପଡ଼ା ବ୍ଲକ ଉପକୂଳ ଓଡ଼ିଶା ବିକାଶ ପରିଷଦ ତରଫରୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲା ନିକଟସ୍ଥ ନିମାପଡ଼ା ବ୍ଲକ ଜଳ ସମ୍ପଦ ବିଭାଗକୁ ଉପକୂଳ ଓଡ଼ିଶା ବିକାଶ ପରିଷଦ ତରଫରୁ ଆଜି ଦାବିପତ୍ର ଦିଆଗଲା। ନିମାପଡ଼ା କୁଶଭଦ୍ରା ନଦୀ ଓ ଧନୁଆ ଭାର୍ଗବୀ ନଦୀରେ ଚେକ୍ ଡ୍ୟାମ୍ କରାଯାଉ। ପୁରୀରୁ ରଶ୍ମିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାର୍ଗବୀ ନଦୀର ଚେକ୍ ଡ୍ୟାମ୍ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଜାରି ରହିବ, ଜାରି ରହିବ। ନ ମାନିଲେ ଆନ୍ଦୋଳନ ଜାରି ରହିବ, ଜାରି ରହିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଧନୁଆ ନଦୀର ଚେକ୍ ଡ୍ୟାମ୍ ଆମର ଦାବି।
ଆମର ଦାବି, ଆମର ଦାବି।
ଧନୁଆ ନଦୀର ଚେକ୍ ଡ୍ୟାମ୍ ଆମର ଦାବି। କୁଶଭଦ୍ରା ନଦୀରେ ଚେକ୍ ଡ୍ୟାମ୍ ଆମର ଦାବି। ଭାର୍ଗବୀ ନଦୀର ଚେକ୍ ଡ୍ୟାମ୍ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଓଡ଼ିଶା ରାଜ୍ୟ 480 କିଲୋମିଟର କୋଷ୍ଟାଲ ବେଲ୍ଟ ଉପକୂଳ ଅଞ୍ଚଳ ଏବଂ ଏ ଉପକୂଳ ଅଞ୍ଚଳର ଓଡ଼ିଶାର ଛଅଟା ଜିଲ୍ଲା ଅତିକ୍ରମ କରିଯାଉଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ, ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବରେ ସବୁବେଳେ ବିପତ୍ତି ମାଡ଼ି ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି ଏବଂ ବିଭିନ୍ନ ପ୍ରକାର ଉପକୂଳର ଅଞ୍ଚଳର ଜନସାଧାରଣ, ଚାଷୀ ସବୁବେଳେ ହନ୍ତସନ୍ତ ହେଉଛନ୍ତି ଏବଂ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, 2005 ମସିହାରେ କେନ୍ଦ୍ର ସରକାର ଡିଆର୍ଡିଏକୁ ଗୋଟେ ଚିଠି ପ୍ରେରଣ କରିଥିଲେ ଯେ ସବୁଠି ଚେକ୍ ଡ୍ୟାମ୍ ହେବ, ଜଳଛାୟା ପ୍ରକଳ୍ପ ହେବ। ଏବଂ ମୁଁ ସଭାପତି ମହୋଦୟ ଯେ ଆମର ଅଛନ୍ତି ଓଡ଼ିଶାର, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏଭଳିଆ ଗୋଟେ ବୈପ୍ଳବିକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ଲୁଲୁବାବୁଙ୍କୁ ଧନ୍ୟବାଦ ଜଣାଉଛି, ସେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଆମର ବାବୁଲି ଭାଇ, ପୂର୍ବତନ ସରପଞ୍ଚ, ତାଙ୍କୁ ମଧ୍ୟ ସେ ମୋତେ ଯୋଗାଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କଥା ହେଉଛି, ଜଳଛାୟା ପ୍ରକଳ୍ପ ବା ୱାଟର ସେଡ଼୍ କିମ୍ବା ଯେଉଁ ଚେକ୍ ଡ୍ୟାମ୍ କଥା କୁହାଯାଉଛି, ମହାଶୟ ତ କହୁଥିଲେ ମଧୁର ଜଳ ସମ୍ପର୍କରେ। ଏବଂ ଆଉ ଗୋଟେ କଥା ହେଇପାରିବ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଭାର୍ଗବୀ କୁଶଭଦ୍ରା ନଦୀ ସହିତ ପ୍ରାଚୀ ନଦୀ, ଧନୁଆ ନଦୀ, ତା ସହିତ ମୁଗେଇ ଏବଂ ଡ୍ରେନେଜ୍ ଯେଉଁ ଅଛି ମୁଗେଇ ଏବଂ ସାଇଲୋଜର, ସେଇଟା କ'ଣ କାଦୁଆ, ଏଇସବୁ ନଦୀ ଉପରେ ଯଦି ଆମର ଚେକ୍ ଡ୍ୟାମ୍ ହୋଇପାରନ୍ତା ଏବଂ ବର୍ଷ ସାରା ନିମାପଡ଼ା ଗୋଟେ ଉର୍ବର ମାଟି, ବର୍ଷ ସାରା କୃଷକମାନେ ତା'ର ଫାଇଦା ହାସଲ କରିପାରନ୍ତେ, ପାଣି ମଡ଼େଇ ଜଳ ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଉତ୍ପନ୍ନ କରିପାରନ୍ତେ। ଏବଂ ମହାଶୟ ଯେଉଁ କହୁଥିଲେ, ସଭାପତି ମହୋଦୟ, ଯେ
ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାର୍ଗବୀ ନଦୀରେ ଚେକ୍ ଡ୍ୟାମ୍ ଆମର ଦାବି। କୁଶଭଦ୍ରା ନଦୀରେ ଚେକ୍ ଡ୍ୟାମ୍ ଆମର ଦାବି। ଧନୁଆ ନଦୀରେ ଚେକ୍ ଡ୍ୟାମ୍ ଆମର ଦାବି।